ହର ହର ମହାଦେବ।
କଣ ଚାଲି ପାରୁନୁ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ଶ୍ରାବଣ ମାସର ଏଇ ସୋମବାରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ରବିବାର, ଆଉ ରବିବାର ରାତି ବର୍ତ୍ତମାନ ଟାଇମ୍ ସାଙ୍ଗମାନେ ଆମର ଭୁଲ ଅଛି ଏପଟେ, ମୁଁ ତାପରେ ବି ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ସମୟ 8:30। ଏବେ ମୁଁ ଘରେ ଅଛି ଆଉ ଘରୁ ବର୍ତ୍ତମାନ ବାହାରିବି ବୋଲବମ୍। ଆଉ ବୋଲବମ୍ କୁଆଡ଼େ ଯିବି ଜାଣିଛନ୍ତି? ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଯିବି ପାଣି ଢାଳିବା ପାଇଁ। ତ ପାଣି ଉଠେଇବି ମୁଁ ନୀଳଗିରିରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଜଲ୍ଦି ବାହାରିବା। ଆଉ ଘରେ ତ ବୋଉର ଦେହ ଖରାପ, ଆପଣମାନେ ସମସ୍ତେ ଜାଣିଥିବେ। ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା କି ଜଲ୍ଦି ବୋଉର ଦେହ ଭଲ ହେଇଯାଉ। ଆଉ ସେଇଥିପାଇଁ ସ୍ପେଶାଲ ବି ମୁଁ ବର୍ତ୍ତମାନ ଯାଉଛି ପଞ୍ଚଲିଙ୍ଗେଶ୍ୱର, ବାବାଙ୍କ ପାଖରେ ପ୍ରାର୍ଥନା କରିବି କି ମୋ ବୋଉକୁ ଜଲ୍ଦି ଭଲ କରିଦିଅନ୍ତୁ। ତ ସେଥିପାଇଁ ବୋଉ ବର୍ତ୍ତମାନ ମୋତେ ସଜେଇବାରେ ପୁରା ଲାଗି ପଡ଼ିଛନ୍ତି। ନାଇଁ, ଏତିକିଟା ବୋଉ, ଏଇଟା ନେମିନି ଲୋ, ଏଇଟା ତୋର ଭଲ ଭଲଟା, ଏଇଟା ମୁଁ ନେବିନି।
ହାଲୁକା ହବ।
ଏଇଟା ଥାଉ, ତୋ ପାଖରେ ଥାଉ, ଏଇଟା ତୁ ରଖିଥା।
ଆଉ ଏଇଟା?
ଇଏ ଭଗବାନ, ସାଙ୍ଗମାନେ, ବୋଲବମ୍ ଗାମୁଛା କେତେଟା ଅଛି ଦେଖନ୍ତୁ। 1, 2, 3, ମୁଁ ଏଇଟା ଗୋଟେ ପକେଇଛି, 4, ଏଠି ଗୋଟେ ଅଣ୍ଟାରେ ବାନ୍ଧିଛି, 5। ମାନେ ମୋତେ ଲାଗୁଛି ବୋଉ ମୋତେ ଯେତିକିଟା ଗାମୁଛା ଦେଲାଣି, ମୁଁ ପାଖାପାଖି ଗାମୁଛା ନେଇକି ପଞ୍ଚଲିଙ୍ଗେଶ୍ୱର ବିକ୍ରି କରିବି ନାଇଁ?
ନା, କେତେବେଳେ କଣ ସୁବିଧା ଅସୁବିଧା, ଗାମୁଛାଟା ନିହାତି କାମ।
ଆଉ ସ୍ପେଶାଲ ସାଙ୍ଗମାନେ ଏଇ ଜିନିଷଟା ନେଇଛି, କାହିଁକିନା ଏଇଟା ହେଉଛି ମୋର ବ୍ୟାଗ୍। ଏଇ ଭିତରେ ମୁଁ ସବୁ କିଛି ରଖିଛି, ମୋର ମୋବାଇଲଠୁ ଆରମ୍ଭ କରି ସବୁ କିଛି ନା। ତ ଯାହା ହଉ, ବୋଉ ଦେହ ଜଲ୍ଦି ଭଲ ହେଇଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଲ୍ଦି ଭଲ ହେଇଯିବ ମୋ ବୋଉ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ବାହାରିବା।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର। ତୁମ ଚରଣରେ ମୋର କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ
ହର ହର ମହାଦେବ।
କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ନୀଳଗିରି ଘାଟରେ ଆସିକି ପହଞ୍ଚି ଯାଇଛୁ। ଏବେ ପାଣି ବୁଡ଼ା ହବ। ଏବେ ଟାଇମ୍ କେତେ ଭାଇ? ଏବେ ଟାଇମ୍ ସାଙ୍ଗମାନେ 1, ରାତି 1। ବର୍ତ୍ତମାନ ରାତି 1ରେ ଆମେ ଏବେ ଘଟ ମୁଣ୍ଡେଇବୁ। ରାତି 1।
12:50।
12:50, 1 ବାଜିବ। ତ ଏବେ ଆମେ ଘଟ ମୁଣ୍ଡେଇବୁ ଆଉ ପଞ୍ଚଲିଙ୍ଗେଶ୍ୱରଙ୍କ ମହାଦେବଙ୍କ ପାଖକୁ ପାଣି ନେଇକି ଯିବୁ ସ୍ନାନ କରିବା ପାଇଁ ତାଙ୍କୁ। ନାଇଁ ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି। ଆମ ଶୁଭ
ଏଇ ବର୍ଷ ଗୋଟେ ଶୁଭ ଖବର ମିଳିଯାଉ ଖୁବ ଶୀଘ୍ର।
ନା, ଏତେ ଶୀଘ୍ର ବି ନୁହଁ ସାଙ୍ଗମାନେ। ଆମ ଘର ସମସ୍ତେ ଭଲ ରୁହନ୍ତୁ, ଆମ ସବୁ ପରିବାର ଏମିତି ଭଲରେ ରୁହନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ, ଏତିକି କାମନା, ଆଉ କିଛି ଦରକାର ନାହିଁ।
ଏଇଥର ପ୍ରୟାସ ପାଣି ଢାଳିବାର କାରଣ ଏଇକି ଯେ କାହିଁକିନା ଏଇଥର ଭଲ ଗୋଟେ କନ୍ୟା ମିଳିବ ବୋଲି ସେଇଥିରେ ଏଥର ପାଣି ଢାଳିଥାଏ, ଭଲ କନ୍ୟାଟା ଗୋଟେ ମିଳିବ।
ସେତିକିରେ ବହୁତ ଖୁସି। ଓ ମାଇ ଗଡ୍, ଏତେ ଶୀଘ୍ର ବି ସାଙ୍ଗମାନେ ଭଲ କନ୍ୟା ଦରକାର ନାହିଁ। ଜୀବନରେ କିଛି ଆରମ୍ଭ ହିଁ ହେଇନି, ଜୀବନର ଆରମ୍ଭ କିଛି ହଉ, ତାପରେ ଭଲ କନ୍ୟା ଦେଖିବା।
ବର୍ତ୍ତମାନ ଆମର ପ୍ରୟାସ ହେରିକା ସବୁ ପାଣି ଉଠେଇବେ ଆଉ ଏପଟେ ସବୁ ରେଡି ଚାଲିଛି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି।
ସଂସାରରେ ଦାରୁଣ ବିପତ୍ତି ଆସିଛି, ତ୍ରାହି ତ୍ରାହି ଶବ୍ଦ ଚାରି ଦିଗରୁ ଯେ ଶୁଭୁଛି। ଦୁଷ୍ଟ ସଂହାର କର୍ତ୍ତା, ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ।
ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ୍ଭ ନାମ ଅମୃତକୁ କେତେ ଯେ ଋଷି ମୁନି ଜପି ଜପି ପାଇ ଅଛନ୍ତି ମୃତ୍ୟୁ ସଞ୍ଜୀବନୀ। ସେଇ ସଞ୍ଜୀବନୀ ସିଞ୍ଚି ଆହେ ପରମେଶ୍ୱର, ସକଳ ଜୀବଙ୍କ ତୁମେ ପ୍ରଭୁ ମଙ୍ଗଳ କର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ କୁମର କର ସ୍ୱୀକାର।
ହର ହର ମହାଦେବ, ହର ହର ମହାଦେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ବି କ୍ରସ୍ କରିସାରିଲୁଣି। ଆଉ କିଛି ସମୟର ଅପେକ୍ଷା। ଆମେ ଟୋଟାଲି ବ୍ଲଗ୍ ହିଁ କରିନଥିଲୁ, ଆମେ ପୁରା ଗୋଟେ ରିଦମ୍ରେ ପୁରା ଚାଲୁଥିଲୁ ସାଙ୍ଗମାନେ। ଯାହା ହଉ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଗେଟ୍ କ୍ରସ୍ କରିସାରିଲୁଣି। ଆଉ ପାଖାପାଖି 2 କିଲୋମିଟର ରହିଲା। ଜଲ୍ଦି ଚାଲନ୍ତୁ, ପହଞ୍ଚି ଯିବା ଯାଇକି ବାବାଙ୍କ ପାଖରେ ଆଉ ବାବାଙ୍କ ଉପରେ ପାଣି ଢାଳିବା। ନାଇଁ, ଠିକ୍ ଅଛି, ଚାଲନ୍ତୁ ବାହାରିବା।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ବୋଲ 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 ବୋଲ, ଭୋଲେ ବାବା, ଭୋଲେ ବାବା, ଭୋଲେ ବାବା।
କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ କୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ କୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ତ ସର୍ବେଶେଷରେ ସାଙ୍ଗମାନେ, ବର୍ତ୍ତମାନ ଆମେ ବାବାଙ୍କ ମଥାରେ ପାଣି ଢାଳିଲୁ ଆଉ ବର୍ତ୍ତମାନ ଆମର ଯାତ୍ରା ସମାପ୍ତ ହେଲା। ଏବେ ଆମେ ପୁଣି ଚାଲିବୁ ଘରକୁ। ଆଉ ପ୍ରଶାନ୍ତ ଭାଇ ଏକା ଆମଠୁ ବିଦାୟ ନେଇକି ଅଲରେଡ଼ି ବାହାରି ସାରିଲେଣି। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି। ଆମେ ପାଖାପାଖି ବାବାଙ୍କ ମଥାରେ ପାଣି ଢାଳିଲୁ 4:30 ସମୟରେ। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଏବେ ପୁଣି ବାହାରିବୁ। ଏଇଟା ମୋର ପ୍ରଥମ ଥର ସାଙ୍ଗମାନେ ଏମିତି ହେଇଛି ଯେ ମୁଁ ବହୁତ ଶୀଘ୍ର ଆସିକି ପାଣି ଢାଳି ଦେଇଛି। ନହେଲେ ସବୁବେଳେ ସକାଳ ହେଇଯାଏ, 8ଟା ହେଇଯାଏ, 8ଟା 9ଟା ହେଇଯିବ। କିନ୍ତୁ ଏଥରକା 4:30 ବେଳକୁ ପାଣି ଢାଳିଛି। ଯାହା ହଉ, ମାମୁଁ ଥିଲେ ବୋଲି ଏମିତି ହେଲା, ଆଉ ପ୍ରଶାନ୍ତ ଭାଇ ଏକା ଥିଲେ ବୋଲି।
ପ୍ରଥମରୁ କହିଛି ଯେ ଶୀଘ୍ର ଢାଳିବା, ଶୀଘ୍ର ଢାଳିବା।
ଶୀଘ୍ର ଢାଳିଲେ। ହଉ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବହୁତ ଭିଡ଼ ସାଙ୍ଗମାନେ।
ସଂସାରରେ ଦାରୁଣ ବିପତ୍ତି ଆସିଛି, ତ୍ରାହି ତ୍ରାହି ଶବ୍ଦ ଚାରି ଦିଗରୁ ଯେ ଶୁଭୁଛି। ତୁଣ୍ଡରେ ମୋର ରହୁ ସଦା ନାମ ତୁମର, ତ୍ରିଲୋକନାଥ ହେ ଏ ମାୟା ସଂସାର ଉଦ୍ଧାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ଦୋକାନ କେହି ଅଛନ୍ତି ନା? ଦୋକାନ ନୀଲ ହେଇ ପୁଅ ପହଞ୍ଚିଗଲା। ହଁ ହଁ, ବହୁତ ଭଲରେ ହେଲା। ହଁ, ଅବସ୍ଥା ଖରାପ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆପଣମାନଙ୍କ ସହିତ ପଞ୍ଚଲିଙ୍ଗେଶ୍ୱର ବେଶ କିଛି କ୍ଲିପ୍ ସେୟାର କରିପାରିନଥିବି, ସେଥିପାଇଁ ସରି ସାଙ୍ଗମାନେ। ଆଉ ଚାଲିଲା ବେଳେ ଆପଣମାନଙ୍କୁ କହିଦେଉଛି, ଆମେ ପୁରା ଗୋଟେ ରିସମ୍ ପୁରା ରିଦମ୍ରେ ଗୋଟେ ଚାଲିଥିଲେ। ମୁଁ ଟୋଟାଲି ବ୍ଲଗ୍ ବେସ୍ କରି କିଛି କରିନି। ଆଉ ତମ ପାଇଁ କିଛି ଆସିଛି ପ୍ରସାଦ ଏକା ଆଣିଯିବୁ, ଏଇ ଭିତରେ ଅଛି, ନିଅ।
ମୁଁ ବି ଟିକେ ପୂଜା କରତେ ଯିମି ଗୋଟେ।
ମନ୍ଦିର ଯିବୁ?
କ'ଣ ଚାଲି ପାରୁନୁ?
ଗାଡ଼ିରେ ପଶିକି ଆସିଛି ପୁରା।
ଏବେ ତୁ ପେସେଣ୍ଟ ହେଇଗଲୁ।
ଗୋଡ଼ ଗୁଡ଼ାକ ସାଙ୍ଗମାନେ, ସତରେ ମାମୁଁଙ୍କ କାନ୍ଧରେ ଏମିତି ହାତ ଦେଇକି ମୁଁ ଚାଲିଛି।
ଚାଲିବା ଅଭ୍ୟାସ, ସେଇଥିପାଇଁ ସବୁବେଳେ ମୁଁ କୁହେ ଚାଲିବା ଅଭ୍ୟାସ ରଖ, ବୁଝିଲୁ?
ବସିବୁ।
ଯଦି ଆଜି ଚାଲୁଥାନ୍ତୁ ତାହେଲେ ଏ ପରିସ୍ଥିତି ହେଇନଥାନ୍ତା।
ପାଦ ଦେଖିଲେ ପୋଡୁଛୁ ଖାଲି ପାଦ।
ଫୁଟକାର ମୁଁ ତେଲ ଫେଲ ମାରିଦେମି।
ଏଇଟା ପୋଡୁଛୁ, ଏଇଟା ବି ପୋଡୁଛୁ। ହେଲା, ଆରେ ଏଇ କେତେ ନାଲିଆ ହେଇଗଲା।
କଷ୍ଟ ପାଇନେ କୁଷ୍ଠ ମିଳେ।
ଅବସ୍ଥା ଖରାପ।
ବାବା ଯିଏ ଯେତେ କଷ୍ଟ କରିଥିବ ସିଏ ସେତେ ଫଳ ପାଇବ।
ପୁରା ନନଷ୍ଟପ୍ କିନ୍ତୁ ଚାଲିଛି।
ସେତେ ବର ଦେବେ ତାକୁ।
ଯାହା ହଉ, ଭଗବାନଙ୍କ କୃପାରୁ ବୋଉ ଦେହ ଭଲ କରିଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ମୋ ବୋଉଟାକୁ ମୋ ପାଖରେ ଏମିତି ଭଲରେ ରଖନ୍ତୁ, ଆଉ କିଛି ଦରକାର
ଆରେ ସମସ୍ତଙ୍କ ଦେହ ଭଲରେ ରଖନ୍ତୁ, ଖାଲି ମୋ ଦେହ ନୁହେଁ।
ନା, ବୋଉଟା ଏମିତି ଭଲରେ ଥାଉ ସବୁବେଳେ।
ଜୀବନ ଅଛି ମାନେ ତ ଦେହ ପା ଖରାପ ହବ, ଭଲ ହବ, ଏସବୁ ଜିନିଷ ଲାଗି ରହିବ। କେତେବେଳେ ଜୋର ଟିକେ ହେଇଯାଉଛୁ ଆଉ।
ଆପଣମାନଙ୍କର ବୋଲବମ୍ ଯାତ୍ରା କେମିତି ରହିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all, Har Har Mahadev.